ରକ୍ତ ଖୋଜୁଛି ରକ୍ତ ଭଣ୍ଡାର, ଜୀବନ ଖୋଜୁଛି ଜୀବନ ବିନ୍ଦୁ। ରକ୍ତ ଭଣ୍ଡାରରେ ମିଳୁନି ରକ୍ତ, ଭିତ୍ତିଭୂମିର ଅଭାବ ଦର୍ଶାଇ ବନ୍ଦ କରିଦିଆଗଲା ରକ୍ତଦାନ। 2004ରେ ଲୋକାର୍ପଣ ହୋଇଥିବା ଧର୍ମଗଡ଼ ରେଡ୍କ୍ରସ୍ ରକ୍ତଭଣ୍ଡାର ଅଞ୍ଚଳବାସୀଙ୍କ ପାଇଁ ସଞ୍ଜୀବନୀ ସଦୃଶ ଥିଲା। କିନ୍ତୁ ବିଡ଼ମ୍ବନା, ଗତ ଜୁନ୍ 11 ତାରିଖରୁ ଜୀବନଦାୟୀ ରକ୍ତଭଣ୍ଡାରରେ ରକ୍ତଦାନ ବନ୍ଦ କରିଦିଆଯାଇଛି। ଫଳରେ ରକ୍ତ ଅଭାବରୁ ଧର୍ମଗଡ଼ ବ୍ଲକ ଛତାଗୋହିରା ଗାଁର 3 ବର୍ଷର ଶିଶୁପୁତ୍ରର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଅଭିଯୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ବ୍ଲଡ ଲାଗି ତ ୟାର ବ୍ଲଡ କମଜୋରି ଥିଲା, ଛୁଆ କମଜୋରି ଥିଲା ଲାଗି ତ ବ୍ଲଡ ନାଇଁ ମିଲଲା କି ବ୍ଲଡ ବ୍ୟାଙ୍କ ବନ୍ଦ ଥିଲା କି ମଲା।
ବହୁତ ଦୁଃଖର କଥା, ଆମର ଧରମଗଡ଼ରେ ଗୋଟେ ବ୍ଲଡ ବ୍ୟାଙ୍କ ଥିଲା, ଉପଖଣ୍ଡୀୟ ସ୍ତରୀୟ ରକ୍ତ ଭଣ୍ଡାର କେନ୍ଦ୍ର। କିନ୍ତୁ ବର୍ତ୍ତମାନ 14 ତାରିଖ ଶୁଣିବାକୁ ମିଳିଲା ଯେ ଧରମଗଡ଼ ବ୍ଲଡ ବ୍ୟାଙ୍କ ବନ୍ଦ ହେଇକି ଗୋଟେ ଷ୍ଟୋରେଜ ରୁମ୍ ହେଇଯାଇଛି। ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଯଦି ଆଗାମୀ ଦିନରେ ଏ ସମସ୍ୟା ସମାଧାନ ନ ହୁଏ, ତାହେଲେ ଅନୁଷ୍ଠାନ ତରଫରୁ ବନ୍ଦ ଆନ୍ଦୋଳନ ଡାକରା ଦିଆଯିବ।
ଆଦିବାସୀ ଅଞ୍ଚଳରେ ସଚେତନତା ଅଭାବ, ଆସୁନାହାନ୍ତି ରକ୍ତଦାତା, ଖାଲି ପଡ଼ିଛି ରକ୍ତଭଣ୍ଡାର। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ସମାନ ସ୍ଥିତି। 130 ୟୁନିଟ୍ କ୍ଷମତା ବିଶିଷ୍ଟ ଏହି ରକ୍ତଭଣ୍ଡାରରେ ଏବେ ରକ୍ତର ଘୋର ଅଭାବ। ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ କେହି ସ୍ୱେଚ୍ଛାକୃତ ରକ୍ତଦାନ କରିବାକୁ ଆସୁନାହାନ୍ତି। ଲୋକେ ରକ୍ତ ନେବାକୁ ଆସୁଛନ୍ତି, ହେଲେ ଦେବାକୁ ନାରାଜ। ଫଳରେ ରୋଗୀଙ୍କ ସମ୍ପର୍କୀୟମାନେ ରକ୍ତ ଦେଇ ଏକ୍ସଚେଞ୍ଜ ପ୍ରକ୍ରିୟାରେ ରକ୍ତ ନେବାକୁ ବାଧ୍ୟ ହେଉଛନ୍ତି।
ଗୁଣପୁର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଥିବା ହେତୁ ମୁଁ ନିଜେ ଆସି ରକ୍ତଦାନ କଲି। ମୋର ସମସ୍ତ ୟୁଥ୍ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ହିଁ ନିଜେ ଆସି ଗୁଣପୁର ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ କରିବା ଦ୍ୱାରା ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ରିଜର୍ଭ ରହିବ, ଯାହାଦ୍ୱାରା ଅନ୍ୟମାନଙ୍କ ଜୀବନ ବଞ୍ଚିବାରେ ସାହାଯ୍ୟ ହେବ।
ଏଠି ପବ୍ଲିକଙ୍କର ଆୱାରନେସ୍ କମ୍ ଅଛି, ଯାହାଦ୍ୱାରା ସେ ବ୍ଲଡ଼ ଦେଉନାହାନ୍ତି, ବ୍ଲଡ଼ ଡିମାଣ୍ଡ କରୁଛନ୍ତି। ଆମେ ସେ ଆୱାରନେସ୍ କରିବା ପାଇଁ ପବ୍ଲିକଲି ଲିଫଲେଟ୍ ବାଣ୍ଟିଛୁ, ମାନେ ସରପଞ୍ଚ ଏରିଆ ମାନେ କହିଛୁ।
ରଥଯାତ୍ରାରେ ରକ୍ତ ସଙ୍କଟ ଚିନ୍ତା, ଦୈନନ୍ଦିନ ରକ୍ତ ଅଭାବ ମେଣ୍ଟୁନି। କେମିତି ପୂରଣ ହେବ ରଥଯାତ୍ରାରେ ଆବଶ୍ୟକତା? ଖାଲି କଳାହାଣ୍ଡି କି ରାୟଗଡ଼ା ନୁହେଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁରୀରେ ମଧ୍ୟ ରକ୍ତ ସଙ୍କଟ ପ୍ରଶାସନର ନିଦ ହଜାଇ ଦେଇଛି। ରଥଯାତ୍ରାରେ ପ୍ରାୟ 15ରୁ 20 ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ମହଜୁଦ ରହିବ ମାତ୍ର 300 ୟୁନିଟ୍ ରକ୍ତ। ଜିଲ୍ଲାରେ ଚିକିତ୍ସିତ ହେଉଥିବା 325ରୁ ଅଧିକ ଥାଲାସେମିଆ ରୋଗୀଙ୍କ ପାଇଁ ଏବଂ ଦୈନନ୍ଦିନ 50 ୟୁନିଟ୍ ଆବଶ୍ୟକତା ପୂରଣ କରିବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି।
15 ଲକ୍ଷ ଲୋକ ଯେଉଁ ଆସିବେ, 15 ଲକ୍ଷ ଲୋକଙ୍କ ପାଇଁ ଆମେ ଆମର ଆକ୍ସିଡେଣ୍ଟ ହେଲା କି ଅନଟୁୱାର୍ଡ଼ ଇଭେଣ୍ଟ ହେଲା କି ସେଇ ପାଇଁକି ଆମେ ପ୍ରିପେୟାର ହିଁ ରହିବା। ପରନ୍ତୁ ଆମର ସେଇ ଅନୁସାରେ ଆକ୍ସିଡେଣ୍ଟ ନ ହଉ, ଆମେ ତଥାପି ଆମେ ଭାବୁଛୁ ଏଥର ଆମର ହେଇଯିବ।
ସବୁ ଯେଉଁ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ରକ୍ତଦାନ ଶିବିର କରୁଛନ୍ତି, ତାଙ୍କ ସହିତ ବି ଆମେ କୋର୍ଡ଼ିନେସନରେ ଅଛୁ ଏବଂ ଏ ବର୍ଷ ଯେମିତି କୌଣସି ଜାଗାରେ ରକ୍ତ ଭଣ୍ଡାରରେ କୌଣସି ପ୍ରକାର ଅଭାବ ସୃଷ୍ଟି ନ ହୁଏ, ତା ପାଇଁ ବିଶେଷ ଧ୍ୟାନ ଦେଉଛୁ।
ରକ୍ତ ସଂଗ୍ରହ ଓ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ନହେଲେ ଆଗାମୀ ଦିନରେ ଏହା ଉତ୍କଟ ସମସ୍ୟା ହୋଇପାରେ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ଗୁଣପୁରରୁ ବିଜୟ ସୁନାମୁଦି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।